ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଶଙ୍ଖର ବୈଦିକ ଉପକାରିତା କ'ଣ ଏବଂ ଶଙ୍ଖ ଆମର କି କି ପ୍ରକାର ଉପକାରରେ ଲାଗିପାରିବ ଏବଂ ତାର ବୈଦିକ ବା ଧାର୍ମିକ ଉପକାରିତା କ'ଣ, ସେ ବିଷୟରେ ଆଜି ଆମେ ଜାଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ତେବେ ଆଜି ଆମେ ଜାଣିବା ଯେ ଶଙ୍ଖ ବିଷୟରେ ଏବଂ ତାର ମାହାତ୍ମ୍ୟ ବିଷୟରେ ଆଜି ଆମେ ଜାଣିବା। ସାଧାରଣତଃ ଶଙ୍ଖ ତିନି ପ୍ରକାର, ଯଥା ବାମାବର୍ତ୍ତୀ, ଦକ୍ଷିଣାବର୍ତ୍ତୀ ଏବଂ ମଧ୍ୟାବର୍ତ୍ତୀ ଶଙ୍ଖ। ଏହି ଶଙ୍ଖ ଆମର ସମୁଦ୍ର ମନ୍ଥନ ସମୟରେ ଯେଉଁ 14ଟି ରତ୍ନ ବାହାରିଥିଲା, ସେଇ ଭିତରୁ ଶଙ୍ଖ ମଧ୍ୟ ଏକ ଅନ୍ୟତମ ରତ୍ନ ଅଟେ, ଯାହାକୁ କି ମାତା ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଏ ବା ମାତା ଲକ୍ଷ୍ମୀଙ୍କର ସେ ଅତି ପ୍ରିୟ ଅଟନ୍ତି। ସେହିପରି ଭାବରେ ପ୍ରଭୁ ଆମର ବିଷ୍ଣୁ ଭଗବାନ ଚତୁର୍ଭୁଜ ବିଷ୍ଣୁଙ୍କର ଗୋଟିଏ ଆୟୁଧ ମଧ୍ୟ ଶଙ୍ଖ ଅଟେ। ସାଧାରଣତଃ ଆମେ ଘରେ ଯେଉଁ ଶଙ୍ଖର ନାଦ ଶୁଣିଥାଉ ବା ଶଙ୍ଖକୁ ବଜେଇଥାଉ, ତାହା ସର୍ବଦା ବାମାବର୍ତ୍ତୀ ଶଙ୍ଖ ହୋଇଥାଏ। ଏହି ବାମାବର୍ତ୍ତୀ ଶଙ୍ଖ ପ୍ରତ୍ୟେକ ପୁଣ୍ୟକର୍ମରେ ଆମର ନିହାତି ଆବଶ୍ୟକ ହୋଇଥାଏ। ଏହି ବାମାବର୍ତ୍ତୀ ଶଙ୍ଖର ଯେଉଁ ଧ୍ୱନି ଉତ୍ପନ୍ନ ହୁଏ, ତାହା ବାତାବରଣକୁ ଶୁଦ୍ଧି କରିଥାଏ ଏବଂ ଆମର ଶରୀରରେ ଥିବା ଫୁସଫୁସ ଜନିତ ରୋଗକୁ ମଧ୍ୟ ଏହା ଦୂରୀଭୂତ କରିଥାଏ। ଆମର ହିନ୍ଦୁ ସଂସ୍କୃତି ହିସାବରେ ତ୍ରିସନ୍ଧ୍ୟାର ନିୟମ ଅଛି, ସକାଳେ, ଖରାବେଳେ ଏବଂ ସନ୍ଧ୍ୟାବେଳେ ଯାହା ପୂଜା କରିବା କଥା। କିନ୍ତୁ ସାଧାରଣ ଭାବରେ ଆମେ ସକାଳେ ବା ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟ ଅସ୍ତ ସମୟରେ ଆମେ ପୂଜା କରିଥାଉ। ସେହି ସମୟରେ ଆମେ ଶଙ୍ଖର ନାଦ ଦେଇଥାଉ। ଏହା ମଧ୍ୟ ଶୁଭଦାୟକ। ସବୁବେଳେ ମଧ୍ୟ ଶଙ୍ଖ ବଜାଇବା କଥା ନୁହଁ ଏବଂ ପ୍ରତ୍ୟେକ ବିବାହ, ବ୍ରତ ଏବଂ ବହୁତ ଗୁଡ଼ିଏ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆମେ ଶଙ୍ଖକୁ ବଜେଇଥାଉ। ଏହି ଶଙ୍ଖ ବହୁତ ଶୁଭକାରକ ଏବଂ ବହୁତ ଆମର ଶରୀର ପ୍ରତି ମଧ୍ୟ, ଯେଉଁମାନଙ୍କର ପାଟି ବହୁତ ଲେଟ୍ରେ ଖୋଲିଥାଏ ବା କଥା କହିବାରେ କିଛି ସମସ୍ୟା ରହିଥାଏ ବା ପାଟି ଲାଗୁଥାଏ, ସେଭଳି ବ୍ୟକ୍ତିମାନେ ଶଙ୍ଖକୁ ଯଦି ବଜେଇବାକୁ ଚେଷ୍ଟା କରନ୍ତି, ତାଙ୍କ ପାଇଁ ଏହା ବହୁତ ଶୁଭଦାୟକ ହୋଇଥାଏ। ଏବଂ ସଂକ୍ରମଣ ଯେଉଁ ଫୁସଫୁସରେ ଥାଏ ବା ଯାହା ବି କିଛି ସଂକ୍ରମଣ ସମସ୍ୟା ଥାଏ, ଏହି ଶଙ୍ଖକୁ ବଜାଇବା ଦ୍ୱାରା ବହୁତ କିଛି ଉନ୍ନତି, ଶାରୀରିକ ଉନ୍ନତି ମଧ୍ୟ ହୋଇଥାଏ। ଶଙ୍ଖକୁ ଆମେ ଯେତେବେଳେ ପୂଜା ସ୍ଥଳରେ ରଖୁଛେ, ବଜେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଗୋଟିଏ ଶଙ୍ଖ ବଜାଇବା ପରେ ତାକୁ ଭଲ ଶୁଦ୍ଧ ଜଳରେ ଧୋଇଦେବା କଥା ଏବଂ ତାପରେ ଏକ ଗୋଲାପୀ ବା ନାଲି କପଡ଼ାରେ ଗୁଡ଼େଇକି ତାକୁ ପୂଜା ସ୍ଥାନରେ ରଖିବା ବିଶେଷ ଶୁଭଦାୟକ ଅଟେ। ଏହା ତ ଥିଲା ବାମାବର୍ତ୍ତୀ ଶଙ୍ଖ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ସାଧାରଣତଃ ତା ମୁହଁଟା ଉପର ବନ୍ଦ ଥାଏ ଏବଂ ଡାହାଣ ପଟକୁ ତାର ମୁହଁଟା ଖୋଲା ଥାଏ। ଏହି ଶଙ୍ଖକୁ ଆମେ ଜଳ ଶଙ୍ଖ ମଧ୍ୟ କହିଥାଉ। ଏହି ଶଙ୍ଖକୁ ଆପଣ ଗୁରୁପୁଷ୍ୟା ନକ୍ଷତ୍ର ହେଉ କିମ୍ବା ରବି ପୁଷ୍ୟା ନକ୍ଷତ୍ରରେ ଯଦି ଗୃହରେ ଆଣିକି ପ୍ରତିଷ୍ଠା କରୁଛନ୍ତି ବା ରଖୁଛନ୍ତି, ତାହେଲେ ଏହା ବିଶେଷ ଶୁଭଦାୟକ ହେବ। ଶଙ୍ଖଟିକୁ ଆଣି, ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖଟିକୁ ଆଣି ପ୍ରଥମେ କ୍ଷୀର ଏବଂ ଗଙ୍ଗା ଜଳରେ ଭଲକି ସ୍ନାନ କରେଇକି ତାପରେ ତା ଉପରେ ଆପଣ କ'ଣ କରିବେ, ଚନ୍ଦନରେ ବା ଅଷ୍ଟଗନ୍ଧାରେ ତିଳକ କରିକି ତାକୁ ଗୋଟିଏ ଷ୍ଟାଣ୍ଡ ତାର ଆସୁଛି, ସେଇ ଷ୍ଟାଣ୍ଡରେ ଆପଣ ରଖିପାରନ୍ତି କିମ୍ବା କୌଣସି ଗୋଟିଏ ଉଚ୍ଚା ଜିନିଷ ଉପରେ ତାକୁ ରଖିପାରନ୍ତି ଏବଂ ତା ଦେହରେ କିଛି ଜଳ ଭରି ଦିଅନ୍ତୁ। ଗଙ୍ଗା ଜଳ ଓ କିଛି ଅନ୍ୟ ଜଳ ମିଶ୍ରିତ କରି, ଅଗୁର ଇତ୍ୟାଦି ମିଶ୍ରଣ କରିକି ସେଇ ଜଳକୁ ସେ ଶଙ୍ଖରେ ରଖନ୍ତୁ ଏବଂ ତା ଦେହରେ ପୁଷ୍ପ, ଚନ୍ଦନ ଓ ତୁଳସୀ ଅର୍ପଣ କରି ତାକୁ ପ୍ରଭୁଙ୍କୁ ବା ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି ସେଇ ଠାକୁରଙ୍କୁ 5 ଥର ବୁଲାନ୍ତୁ ଏବଂ ତାକୁ ସ୍ଥାପନ କରି ରଖନ୍ତୁ। ଏଇଥିରେ ବହୁତ ପ୍ରକାର ନକାରାତ୍ମକ ଶକ୍ତି ଘରକୁ ଯେଉଁ ପ୍ରବେଶ କରୁଥାଏ, ନେଗେଟିଭିଟି ଯାହାକୁ କହନ୍ତି, ତାହା ଦୂରୀଭୂତ ହୋଇଥାଏ। ଆଉ ଗୋଟିଏ ଉପାୟ ଆପଣ କରିପାରିବେ। ଏହି ଯେଉଁମାନଙ୍କର ବହୁତ ଋଣ ହେଇଯାଉଛି, ପଇସାର ସ୍ଥିରତା ରହୁନି, ଫାଇନାନ୍ସିଆଲି କ୍ରାଇସିସ୍ ବହୁତ ରହୁଛି, ସେମାନେ କ'ଣ କରିବେ, ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଗୋଟିଏ ଆଣି ତାକୁ ଶୁଦ୍ଧପୁତ କରି ବା କ୍ଷୀର ଗଙ୍ଗା ଜଳ ଇତ୍ୟାଦିରେ ସ୍ନାନ କରାଇ ତାକୁ ପୋଛିକି ତା ଭିତରେ କ'ଣ କରିବେ, କିଛି ଅକ୍ଷତ, ହଳଦୀ ମିଶ୍ରିତ ଅକ୍ଷତ ତାକୁ କ'ଣ କରିବେ, ସେଇ ଶଙ୍ଖରେ ପୂରେଇ ଦେବେ। ପୂରେଇ ଦେଇକି ଯେତିକି ଭର୍ତ୍ତି ହେବ ସେତିକି ଭର୍ତ୍ତି କରିକି ତା ଦେହରେ ଗୋଟେ ରୂପାର କିମ୍ବା ଆପଣଙ୍କ ସକ୍ଷମ ହିସାବରେ କୌଣସି ତମ୍ବାର ହଉ ବା ସୁନାର କଏନ୍ ଗୋଟେ ତା ଦେହରେ ପୂରେଇ ଦେବେ। ପୂରେଇ ଦେଇକି ତାକୁ କ'ଣ କରିବେ, ନାଲି କିମ୍ବା ଗୋଲାପୀ କପଡ଼ାରେ ବାନ୍ଧିକି ତାକୁ ମା ଲକ୍ଷ୍ମୀଙ୍କ ପାଖରେ ରଖି କିଛି ସମୟ ପୂଜା କରିବେ। ତାପରେ ନେଇକି ତାକୁ କ'ଣ କରିବେ, ନିଜର କେସ୍ ବାକ୍ସରେ ରଖିଦେବେ। ଏହା କରିବା ଦ୍ୱାରା ମଧ୍ୟ ବହୁତ ଆର୍ଥିକ ଉନ୍ନତି ଆପଣଙ୍କର ହେବ। ସେହିପରି ଏଇ ଦକ୍ଷିଣବର୍ତ୍ତୀରେ ଶଙ୍ଖରେ ଆପଣ ଯେଉଁ ଜଳ ପୂର୍ଣ୍ଣ କରିକି ରଖିଥିବେ, ସେହି ଜଳକୁ ପୂଜା କରିକି ରଖିଥିବେ। ତା ପରଦିନ ସେଇ ଜଳକୁ ଯଦି ଆପଣ ଗୃହରେ ଛିଞ୍ଚୁଛନ୍ତି, ତାହେଲେ ମଧ୍ୟ ବହୁତ ଘରର ଉନ୍ନତି ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ଦୂରୀଭୂତ ହୋଇଥାଏ। ଏହି ଶଙ୍ଖକୁ ସାଧାରଣତଃ ଆପଣ କ'ଣ କରିବେ ନା, ତାର ଯେଉଁ ମାନେ ଲାଞ୍ଜ ପଟ ବା ପତଳା ପଟଟା ଅଛି, ସେଇଟା ଘରର ବାହାର ପଟକୁ ରଖିବେ ଏବଂ ମୁଣ୍ଡ ପଟଟା ପ୍ରଭୁଙ୍କ ଆଡ଼କୁ ରଖିବେ। ଏହିପରି ରଖିଲେ ଏହା ବିଶେଷ ଶୁଭଦାୟକ ହୋଇଥାଏ। ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆପଣ ପୂଜା ସ୍ଥାନରେ ମଧ୍ୟ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ସେହିପରି ରଖିବେ ଯେ ତା ଦେହରେ କିଛି ଅରୁଆ ଚାଉଳ ଆଉ କଏନ୍ ପୂରେଇକି ଯେମିତି ଆପଣଙ୍କୁ କହିଲି ସେମିତି କରିକି ତାକୁ ବାନ୍ଧିକି ପୂଜା ସ୍ଥଳରେ ରଖିବେ ଏବଂ ଧୂପ ଦୀପ ଇତ୍ୟାଦି ଅର୍ପଣ କଲେ ବିଶେଷ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ପିଲାମାନେ କଥାବାର୍ତ୍ତା କରିବାକୁ ବିଳମ୍ବ ହେଉଛି ବା ଅସୁବିଧା ହେଉଛି, ସେମାନେ ମଧ୍ୟ ଏଇ ଜଳ, ଏଇ ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳ ମଧ୍ୟ ପାନ କଲେ ତାଙ୍କର ବିଶେଷ ଉନ୍ନତି ଘଟିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶଙ୍ଖର ମାହାତ୍ମ୍ୟ ବା ଶଙ୍ଖର ବିଶେଷତ୍ୱ ଆପଣମାନେ ଜାଣିଲେ। ଆଉ ଗୋଟେ କଥା କହୁଛି, ଯେଉଁ ମଧ୍ୟବର୍ତ୍ତୀ ଶଙ୍ଖ ହେଉଛି ସେଇଟା ଆପଣଙ୍କର ବିଶେଷ ଭାବରେ ସାଜସଜା କାମରେ ଆସିଥାଏ, ତେଣୁ ତାହାକୁ ଆପଣ ସାଜସଜାରେ ବ୍ୟବହାର କରିପାରିବେ। ତେବେ ଏ ତ ଥିଲା ଆପଣ ଶଙ୍ଖ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ର ମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।